ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କୁ ନେଇ କ'ଣ ରହିଛି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ। ସେଥିପାଇଁ ଯେତେବେଳେ ରିଡ଼ିଂ ଆପଣଙ୍କୁ ମିଳିବ, ଆପଣ ଏ ରିଡ଼ିଂକୁ ଦେଖିପାରିବେ। ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କୁ ନେଇ କ'ଣ ରହିଛି। ଫାର୍ଷ୍ଟ ଅଛି Page of Swords, second the Hangman, third ଅଛି କିଙ୍ଗ ଅଫ୍ ସୋର୍ଡସ୍। ତ ମୋତେ ଏଇଠି ଦେଖାଯାଉଛି ଆପଣମାନଙ୍କ ଭିତରୁ କିଛି ଜଣ ଏଇଠି ନୋ କଣ୍ଟାକ୍ଟରେ ଅଛନ୍ତି ଆଉ କିଛି ଜଣ ସିଚୁଏସନସିପ୍ରେ ଅଛନ୍ତି। ତ ଏଇ ପର୍ସନ୍ ଆପଣଙ୍କୁ ନେଇ ବହୁତ ଚିନ୍ତା କରୁଥିବାର ଦେଖାଯାଉଛି। ଏଇଠି ଦ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ରୁ ମୋତେ ଏମିତି ଲାଗୁଛି ଯେ ଏଇ ପର୍ସନ୍ ଆପଣଙ୍କ ସହିତ ଥିବା ଯେଉଁ ଏଇ କନେକ୍ସନ୍ ଅଛି କିମ୍ବା ରିଲେସନ୍ ଅଛି, ଏଇ ଜିନିଷକୁ ନେଇ ବହୁତ ଚିନ୍ତା କରୁଛନ୍ତି। ଏଇ ରିଲେସନ୍ର, ଏଇ କନେକ୍ସନ୍ର ଫ୍ୟୁଚର୍ କ'ଣ ଅଛି, ସିଏ ଆପଣଙ୍କୁ ନେଇ କେତେ ସିରିୟସ୍ ଅଛନ୍ତି ଆଉ ଆପଣ ତାଙ୍କୁ ନେଇ କେତିକି ସିଓର ଅଛନ୍ତି କିମ୍ବା ସିରିୟସ୍ ଅଛନ୍ତି, ଏଇ ବିଷୟରେ ମଧ୍ୟ ଏଇ ପର୍ସନ୍ ଚିନ୍ତା କରୁଛନ୍ତି। ତ ଏଇ ପର୍ସନଙ୍କ ଏନର୍ଜି ଏମିତି ରହିଛି, ସେ ଆପଣଙ୍କୁ ନେଇ ଫ୍ୟୁଚର୍ ବିଷୟରେ ଭାବୁଛନ୍ତି। ତାଙ୍କୁ ଲାଗୁଛି ଆପଣଙ୍କ ସହିତ ଗୋଟେ ଫ୍ୟୁଚର୍ ସେ ବନେଇ ପାରିବେ। କିନ୍ତୁ ଏଇଠି ଯେମିତି ଏ ପର୍ସନ୍ ଷ୍ଟଡ଼ି କରୁଛନ୍ତି, ଏଇଟା ମଧ୍ୟ ଦେଖାଯାଉଛି, କିମ୍ବା କିଛି କରିୟର ବିଷୟରେ ସେ ଯାହା ଚିନ୍ତା କରୁଛନ୍ତି, ତାକୁ ନେଇ ତାଙ୍କର ଆହୁରି ଯେମିତି ହାୟର ଷ୍ଟଡ଼ି ଦରକାର ରହିଛି, କିମ୍ବା ସେ ତାଙ୍କର ପୁରା ଯେଉଁ ଫୋକସ୍ଟା ସେ ଏଇ ରିଲେସନସିପ୍ରେ ଲଗେଇ ପାରୁନାହାନ୍ତି, କାହିଁକିନା ତାଙ୍କ ଲାଇଫ୍ରେ ବର୍ତ୍ତମାନ ଆହୁରି କିଛି ଏମିତି ଜିନିଷ ରହିଛି ଯାହା ଉପରେ ତାଙ୍କର ଫୋକସ୍ ଯିବା ଆବଶ୍ୟକ ରହିଛି, ଏଇଟା ମଧ୍ୟ ତାଙ୍କୁ ଲାଗୁଛି। ତ କେଉଁଠି ନା କେଉଁଠି ଏ ପର୍ସନ୍ କ୍ଲାରିଟି ସିକ୍ କରୁଛନ୍ତି ଆପଣଙ୍କୁ ନେଇ, ଆପଣଙ୍କ ସହିତ ଥିବା କନେକ୍ସନ୍କୁ ନେଇ ଆଉ ଫ୍ୟୁଚର୍କୁ ନେଇ। ତାଙ୍କ କରିୟର ମଧ୍ୟ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଏ ପର୍ସନ୍ ମୋତେ କିଛି ଷ୍ଟଡ଼ି କରିବା ଭଳି ଦେଖାଯାଉଛନ୍ତି କିମ୍ବା କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ତାଙ୍କର ଚାଲିଛି। କିଛି ଯଦି ବି ସେ କିଛି କାମ କରୁଛନ୍ତି, ତା ଉପରେ ମଧ୍ୟ ସେ ଆଉ କିଛି କରିବାକୁ ଚାହୁଁଛନ୍ତି। ଓକେ, ଦ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ମୋତେ ଏମିତି ଏନର୍ଜି ଫିଲ୍ ହେଉଛି, ଏଇ ପର୍ସନ୍ ଆପଣଙ୍କ ସହିତ ଏଇ କନେକ୍ସନ୍ର ଫ୍ୟୁଚର୍କୁ ନେଇ ଚିନ୍ତା କରୁଛନ୍ତି। ତାଙ୍କୁ ଲାଗୁଛି ସେ ସେଇ ଜାଗାରେ କିମ୍ବା ସେଇ କନେକ୍ସନ୍ରେ ହିଁ ନିଜର ଟାଇମ୍ ଆଉ ଏଫର୍ଟସକୁ ଲଗାଇବେ ଯେଉଁଠି ତାଙ୍କୁ କମିଟମେଣ୍ଟ ମିଳିବ, ସିରିୟସ୍ ରିଲେସନସିପ୍ର କମିଟମେଣ୍ଟ ମିଳିବ, କିମ୍ବା କିଛି ସେ ଆପଣଙ୍କୁ ନେଇ ସିଓର ହେବେ, ଏ କନେକ୍ସନ୍କୁ ନେଇ ସିଓର ହେବେ, କାହିଁକିନା ସେ ତାଙ୍କ ଟାଇମ୍ ଭୁଲ ଜାଗାରେ ଦେବାକୁ ଚାହୁଁନାହାନ୍ତି। ଏ ପର୍ସନଙ୍କର ଏନର୍ଜି ମୋତେ ଏମିତି ଦେଖାଯାଉଛି, ସିଏ ତାଙ୍କ ଲାଇଫ୍ରେ ଏମିତି ବହୁତ କିଛି ଜିନିଷ ରହିଛି ଯାହା ଉପରେ ତାଙ୍କର ଫୋକସ୍ ଯିବା ଆବଶ୍ୟକ ଅଛି ବର୍ତ୍ତମାନ ଟାଇମ୍ରେ, ଏଇଟା ସେ ଜାଣିଛନ୍ତି। ମୋତେ ଲାଗୁଛି ସେ କୌଣସି ଏକ୍ଜାମ୍ କିମ୍ବା କୌଣସି ପର୍ଟିକୁଲାର ଜବ୍ ପାଇଁ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କିଛି ଷ୍ଟଡ଼ି କରୁଛନ୍ତି, କିଛି ବହି ପଢ଼ୁଛନ୍ତି, କିଛି ନିଜର ନଲେଜକୁ ବଢ଼େଇବା ପାଇଁ ସେ କିଛି କୋର୍ସ ଜଏନ୍ କରିଛନ୍ତି କିମ୍ବା କିଛି କୋର୍ସ କରୁଛନ୍ତି, ଏଇଟା ମଧ୍ୟ ଦେଖାଯାଉଛି। ଯେମିତି ସେ ନିଜକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ନିଜ କରିୟରକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତ ସେଥିରେ ମଧ୍ୟ ତାଙ୍କର ବହୁତ ଫୋକସ୍ ଆଉ ଟାଇମ୍ ଯାଉଛି। ସେଥିପାଇଁ ସେ ଚାହୁଁନାହାନ୍ତି ଏମିତି କିଛି ଭୁଲ କନେକ୍ସନ୍ରେ ସେ ମାନେ ଯିବେ ଯାହାଦ୍ୱାରା ତାଙ୍କ ଟାଇମ୍ ଲସ୍ ହେବ କିମ୍ବା ତାଙ୍କର ଏଫର୍ଟସ୍ ଲସ୍ ହେବ। ତ ସେ ଆପଣଙ୍କ ସହିତ କ୍ଲାରିଟି ଚାହୁଁଛନ୍ତି, ଏ କନେକ୍ସନ୍ରେ ସେ କେତିକି ଦୂର ଆପଣଙ୍କ ସହିତ ଆଗକୁ ବଢ଼ିପାରିବେ, ଆପଣଙ୍କ ସହିତ ଏ ରିଲେସନସିପ୍ରେ କ'ଣ ଆପଣ ସିଓର ଅଛନ୍ତି ଏ ପର୍ସନକୁ ନେଇ, ଏଇଟା ମଧ୍ୟ ସେ ଭାବୁଛନ୍ତି। ଯଦି ଆପଣ ତାଙ୍କୁ କମିଟମେଣ୍ଟ ଦେବେ କିମ୍ବା ଆପଣ ତାଙ୍କୁ ସିଓରିଟି ଦେବେ, ତାହେଲେ ଏଇ ପର୍ସନ୍ ଆପଣଙ୍କ ସହିତ ଆଗକୁ ବଢ଼ିବା କଥା ଚିନ୍ତା କରିପାରନ୍ତି, ଏଇଟା ଦେଖାଯାଉଛି। ତ ଏଇ ପର୍ସନ୍ ଚାହୁଁଛନ୍ତି ତାଙ୍କ କରିୟରରେ ସେ କିଛି ଭଲ କରିବେ, ତ ସେଥିପାଇଁ ସେଠିରେ ତାଙ୍କର ଫୋକସ୍ ଯାଉଛି। ଆଉ ତା ସହିତ ସେ ଚାହୁଁଛନ୍ତି ଏମିତି ରିଲେସନସିପ୍ରେ ନିଜ ଟାଇମ୍ ଆଉ ଏଫର୍ଟସକୁ ଲଗାଇବେ ଯେଉଁଠି ସେ କମିଟମେଣ୍ଟ ପାଇବେ। ତ ହ୍ୱିଲ୍ର କାର୍ଡ଼ ଅଛି। ତ ଏଇଠି ସେ ଚାହୁଁଛନ୍ତି ତାଙ୍କ ଡେଷ୍ଟାଇନ୍ ପାର୍ଟନର୍ ସହିତ ହିଁ ସେ ରିଲେସନସିପ୍ରେ ରହିବେ। ମାନେ ଏଇ ପର୍ସନଙ୍କର ନା ଏମିତି ମାଇଣ୍ଡସେଟ୍ ଅଛି ଯେ ସିଏ ମାନେ ଏମିତି ମେ ବି ତାଙ୍କୁ ଏ ଲଭ୍ ରିଲେସନସିପ୍ ଏସବୁ ପ୍ରତି କିଛି ବି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ସେ ଚାହୁଁଛନ୍ତି ଯଦି ସେ କେବେ ଲଭ୍ କରିବେ କିମ୍ବା କୌଣସି ରିଲେସନସିପ୍ରେ କମିଟମେଣ୍ଟ ଦେବେ, ତାହେଲେ ସେ ଯେଉଁ ପର୍ସନକୁ ମ୍ୟାରେଜ୍ କରିବେ ସେଇ ପର୍ସନଙ୍କ ସହିତ ହିଁ ରିଲେସନସିପ୍ରେ ରହିବେ, ସେଇ ପର୍ସନକୁ ହିଁ କମିଟମେଣ୍ଟ ଦେବେ ଆଉ ସେଇ ପର୍ସନଙ୍କ ସହିତ ହିଁ ମ୍ୟାରେଜ୍ କରିବେ। ତ ଏଇ ପର୍ସନ ମୋତେ ଏମିତି ଦେଖାଯାଉଛନ୍ତି, ସେ ମ୍ୟାରେଜ୍ କରିବା ପାଇଁ ରିଲେସନସିପ୍ରେ ରହିବାକୁ ଚାହୁଁଛନ୍ତି। ଯଦି ସେ ରିଲେସନସିପ୍ର ଫ୍ୟୁଚର୍ ନାହିଁ କିମ୍ବା ମ୍ୟାରେଜ୍ର କିଛି ବି ପସିବିଲିଟିଜ୍ ନାହିଁ, ତାହେଲେ ଏ ପର୍ସନ୍ ସେ ରିଲେସନସିପ୍ରେ କମିଟମେଣ୍ଟ ଦେବାକୁ ଚାହୁଁନାହାନ୍ତି। ତ ଏମିତି ଦେଖାଯାଉଛି। ତ ତାଙ୍କ ଡେଷ୍ଟିନିରେ ଯିଏ ଅଛି, ଡେଷ୍ଟିନି ତାଙ୍କ ପାଇଁ ଯେଉଁ ପାର୍ଟନରକୁ ବାଛିକି ରଖିଛି, ତ ସେଇ ପାର୍ଟନରଙ୍କ ସହିତ ହିଁ ସେ ରିଲେସନରେ ରହିବାକୁ ଚାହୁଁଛନ୍ତି।
ଜଷ୍ଟିସ୍। ତ ଏଇ ପର୍ସନ୍ ବହୁତ ବହୁତ ସ୍ପିରିଚୁଆଲ୍ ହେଇପାରନ୍ତି କିମ୍ବା କର୍ମ ଉପରେ ବହୁତ ବିଲିଭ୍ କରୁଛନ୍ତି। ତ ଏଇ ପର୍ସନ୍କୁ ଲାଗୁଛି ଯଦି ସେ ଆପଣଙ୍କ ପାଇଁ ପୁରା 100% ଲଭ୍କୁ ଫିଲ୍ କରୁନାହାନ୍ତି କିମ୍ବା ସେଇ ଭଳି ଇମୋସନ୍ସ ତାଙ୍କ ଭିତରେ ନାହିଁ କିମ୍ବା ଆପଣଙ୍କ ଭିତରେ ନାହିଁ ତାଙ୍କ ପାଇଁ, ତାହେଲେ ଏଇଠି ମିଛରେ ରିଲେସନ୍ରେ ରହିବା କିମ୍ବା କୌଣସି ପ୍ରକାରର ସିଚୁଏସନସିପ୍, ମାଇଣ୍ଡ ଗେମ୍ ଏଇ ଟାଇପ୍ର ଖେଳିବା ଆଉ ନିଜର ଟାଇମ୍ ନଷ୍ଟ କରିବା ଆଉ ଆପଣଙ୍କ ଟାଇମ୍ ନଷ୍ଟ କରିବା, ଏଇଟା ଠିକ୍ ନୁହଁ। ତ ଏଇ ପର୍ସନ୍କୁ ଏମିତି ମଧ୍ୟ ଲାଗୁଛି ଯେ ସେ ମିଛରେ ଆପଣଙ୍କୁ କିଛି ପ୍ରିଟେଣ୍ଡ କରିବାକୁ ଚାହୁଁନାହାନ୍ତି। ଯାହା ଅଛି ସେଇଟା ସିରିୟସ୍ ଆଉ ସେଇଟା ରିଅଲ୍ ହେବା ଦରକାର। ଦେଖନ୍ତୁ, ତ ଲଭର୍ସ କାର୍ଡ଼ ଫ୍ଲିପ୍ ହେଇଛି। ତ ଏଇଠି ଏ ପର୍ସନ୍ ଆପଣଙ୍କୁ ନେଇ ଲଭ୍ ଇମୋସନ୍ସ ଫିଲ୍ କରନ୍ତି, କିନ୍ତୁ ତାଙ୍କୁ ଏଇ ଜିନିଷର ସିଓରିଟି ନାହିଁ ଯେ ଆପଣ ତାଙ୍କ ବିଷୟରେ କ'ଣ ଫିଲ୍ କରୁଛନ୍ତି, ଆପଣ ତାଙ୍କୁ ନେଇ କେତେ ଭାବୁଛନ୍ତି ଆଉ କେତେ ସିରିୟସ୍ ଅଛନ୍ତି। ତ ଏଇ ପର୍ସନ୍ ଚାହୁଁଛନ୍ତି ଆପଣଙ୍କ ଠାରୁ କ୍ଲାରିଟି। ଏ ପର୍ସନ୍ ଚାହୁଁଛନ୍ତି ଯେ ଯଦି ଆପଣ ତାଙ୍କୁ ନେଇ ସିଓର ଅଛନ୍ତି, ସେଇ ଫିଲିଙ୍ଗସକୁ କିମ୍ବା ଆପଣଙ୍କ ଆକ୍ସନ୍ ଦ୍ୱାରା ସେଇ ଜିନିଷକୁ ତାଙ୍କ ଆଗରେ ଯଦି ଆପଣ ଶୋ କରିବେ, ତାହେଲେ ସେ ଏଇ ରିଲେସନସିପ୍ରେ କମିଟମେଣ୍ଟ ଦେବେ ଆଉ ଆପଣଙ୍କ ସହିତ ଆଗକୁ ବଢ଼ିବା କଥା ଚିନ୍ତା କରିବେ। ମାନେ ଏଇ ପର୍ସନ୍ ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ରହିଛି, କିନ୍ତୁ ଏଇ ପର୍ସନ୍ ଚାହୁଁଛନ୍ତି ସେଇ ଜାଗାରେ ହିଁ ନିଜର ଟାଇମ୍, ଏନର୍ଜି, ଲଭ୍କୁ ଦେବେ ଯେଉଁଠି ସେ ମ୍ୟାରେଜ୍ ପାଇଁ କମିଟମେଣ୍ଟ ପାଇବେ। ଠିକ୍ ଅଛି? ଓକେ, ଏଇଠି ଅଛି ଦ ହର୍ମିଟ୍ ଆଉ ଏଇଟ୍ ଅଫ୍ ସୋର୍ଡସ୍। ତ ଏଇ ପର୍ସନ୍, ମୋତେ ଲାଗୁଛି ଏଇ ପର୍ସନ୍ ଲଭ୍କୁ ପାଇବା ପାଇଁ, ରିସିଭ୍ କରିବା ପାଇଁ ବହୁତ ଯେମିତି ପାଷ୍ଟରେ ବହୁତ କଷ୍ଟ ପାଇଛନ୍ତି କିମ୍ବା ହର୍ଟ ହେଇଛନ୍ତି। କୌଣସି ପର୍ସନଙ୍କ ଠାରୁ ସେ କିଛି ଏକ୍ସପେକ୍ଟ କରିଛନ୍ତି ଯେ ସେଇ ପର୍ସନ୍ ତାଙ୍କର କେୟାର କରୁ, ତାଙ୍କର ଲଭ୍ କରୁ, ସପୋର୍ଟ କରୁ। ଏଇଟା ଫ୍ୟାମିଲିରୁ ମଧ୍ୟ ହେଇପାରେ। କିଛି ଜଣଙ୍କ ପାଇଁ ମୋତେ ଏଇଠି ଫ୍ୟାମିଲିରୁ ମଧ୍ୟ ଲଭ୍ ପାଇବା ପାଇଁ ଇଚ୍ଛା କରିବା, ସେଇ ଏନର୍ଜି ଫିଲ୍ ହେଉଛି। ତ ଏ ପର୍ସନ୍ ଯେଉଁ ଲଭ୍ ଏକ୍ସପେକ୍ଟ କରିଛନ୍ତି ତାଙ୍କ ଲାଇଫ୍ରେ, ସେଇ ଲଭ୍ ସେମ୍ ଯେଉଁ ପର୍ସନଙ୍କ ଠାରୁ ଏକ୍ସପେକ୍ଟ କରିଛନ୍ତି, ସେଇ ପର୍ସନଙ୍କ ଠାରୁ ସେ ରିସିଭ୍ କରିନାହାନ୍ତି। ତ ଲଭ୍, ରିଲେସନ୍ ଏଇ ଜିନିଷକୁ ନେଇ ତାଙ୍କ ମନରେ ଆଉ ଇଣ୍ଟରେଷ୍ଟ ନାହିଁ। ସେଥିପାଇଁ ଯଦି ବି ସେ କେବେ କୌଣସି ରିଲେସନସିପ୍ରେ ଯିବେ, ତ ତାଙ୍କର ଏକ୍ସପେକ୍ଟେସନ୍ ବେଶୀ ରହିଛି ସେଇ ରିଲେସନ୍କୁ ନେଇ। ଆଉ ସେ ଚାହୁଁଛନ୍ତି ଯାହା ବି ହଉ, ସେ ରିଅଲ୍ରେ ହିଁ, ମାନେ ରିଅଲ୍ କନେକ୍ସନ୍କୁ ହିଁ ଟାଇମ୍ ଦେବେ। ତ ଏଇଠି ସେ ଯେମିତି ଡରୁଛନ୍ତି ଭୁଲ ଜାଗା, ଭୁଲ ଲୋକ, ଭୁଲ ରିଲେସନସିପ୍ରେ ବାନ୍ଧି ହେଇଯିବା ପାଇଁ। ତାଙ୍କୁ ଗୋଟେ ଫିୟର୍ ଅଛି ତାଙ୍କ ସବକନସିୟସ୍ ମାଇଣ୍ଡରେ, କାହିଁକି ନା ପାଷ୍ଟରେ ସେ ଯାହାଠୁ ଏକ୍ସପେକ୍ଟ କରିଛନ୍ତି ତାଙ୍କୁ ସେଇ ଲଭ୍ ମିଳିନି ଆଉ ସେଥିପାଇଁ ସେ ବହୁତ କଷ୍ଟ ପାଇଛନ୍ତି। ତ ବର୍ତ୍ତମାନ ସେ ନିଜର ସେ ଏକ୍ସପେକ୍ଟେସନ୍କୁ ଯେମିତି ପୁରା ଲେସ୍ କରିଦେଇଛନ୍ତି। ତାଙ୍କ ମନରେ ଯେମିତି କିଛି ଏକ୍ସପେକ୍ଟେସନ୍ ନାହିଁ, ସେ କିଛି ବି ଭାବୁନାହାନ୍ତି, ଜାଣିଶୁଣି ଭାବୁନାହାନ୍ତି, କାହିଁକିନା ତାଙ୍କୁ କଷ୍ଟ ନ ହେବ ଯେମିତି। ତ ମାନେ କଷ୍ଟ ପାଇବାକୁ ଚାହୁଁନାହାନ୍ତି ବୋଲି ସେ ରିଲେସନସିପ୍ କଥା ଭାବୁନାହାନ୍ତି, ଏମିତି କହିପାରିବା। ମାନେ ଏ ପର୍ସନ୍ ଚାହୁଁଛନ୍ତି, ଏ ପର୍ସନ୍କୁ ବି ଭଲ ପାଇବା ଫିଲ୍ ହୁଏ, ଏ ପର୍ସନ୍ ବି ଚାହୁଁଛନ୍ତି ତାଙ୍କୁ କେହି ବହୁତ ଭଲ ପାଉ, ବହୁତ ଲଭ୍ କରନ୍ତୁ, କିନ୍ତୁ ସେ ଗୋଟେ ଫିୟର୍ ଅଛି ଏ ପର୍ସନ୍ଙ୍କ ମନରେ। ତ ଭୁଲ ଜାଗାରେ, ଭୁଲ ଲୋକ, ଭୁଲ ସିଚୁଏସନ୍ରେ ବାନ୍ଧି ହେଇଯିବାର ଡର ରହିଛି। ତ ସେମିତି କନେକ୍ସନ୍ରେ ସେ ରହିବାକୁ ଚାହୁଁନାହାନ୍ତି ଯେଉଁଠି ସେ ଟ୍ରାପ୍ ହେଇଯିବେ, ଯେଉଁଠି ସେ ନିଜକୁ ଭୁଲିଯିବେ କିମ୍ବା ନିଜକୁ ହରେଇ ଦେବେ, କିମ୍ବା ଏକ୍ସପେକ୍ଟ ଯାହା କରିଥିବେ ସେ ଏକ୍ସପେକ୍ଟେସନ୍ ଯଦି ତାଙ୍କର ପୁରା ହେବ ନାହିଁ ତ କ'ଣ କରିବେ? ଏଇ ପର୍ସନ୍ ନା ନିଜ ମାଇଣ୍ଡରେ ହିଁ ସେ ବହୁତ ରହୁଛନ୍ତି, ମାନେ ବହୁତ ଓଭର ଥିଙ୍କିଙ୍ଗ ହେଉଛି, ବହୁତ ଯେମିତି ଗୋଟେ ବ୍ଲକେଜ୍ ଅଛି ଲଭ୍କୁ ରିସିଭ୍ କରିବାର ସେଇ ଏନର୍ଜିକୁ ନେଇ। ମାନେ ସେ ଲଭ୍ ଦେଇପାରିବେ, କିନ୍ତୁ ଲଭ୍କୁ ଆକ୍ସେପ୍ଟ କରିପାରୁନାହାନ୍ତି, ଲଭ୍କୁ ରିସିଭ୍ କରିପାରୁନାହାନ୍ତି, ଏକ୍ସପେକ୍ଟେସନ୍ ରଖିବାକୁ ଡରୁଛନ୍ତି। ଏଇ ପର୍ସନଙ୍କ ଚାଇଲ୍ଡହୁଡ଼ ଖରାପ ଯାଇପାରେ, ମାନେ ପିଲାବେଳେ ତାଙ୍କ ସହିତ ସେମିତି କିଛି ହେଇଥାଇପାରେ, ପ୍ୟାରେଣ୍ଟସ୍, ଟକ୍ସିକ୍ ପ୍ୟାରେଣ୍ଟସ୍ କିମ୍ବା toxic house hold, family life କିଛି ସେ ଏକ୍ସପିରିଏନ୍ସ କରିଛନ୍ତି, କିଛି ଗୋଟେ ଟ୍ରମାଟାଇଜ୍ ଜିନିଷ ରହିଛି, କିଛି ଗୋଟେ ଏମିତି ସିଚୁଏସନ୍, ଇଭେଣ୍ଟସକୁ ଫେସ୍ କରିଛନ୍ତି ଏ ପର୍ସନ୍। ସେଥିପାଇଁ ଏ ପର୍ସନ୍ ଟିକେ ଅଫ୍ ରହୁଛନ୍ତି ଲଭ୍କୁ ନେଇ, ରିଲେସନ୍କୁ ନେଇ ଏତେ ତାଙ୍କର ଇଣ୍ଟରେଷ୍ଟ ନାହିଁ, କାହିଁକିନା ତାଙ୍କୁ ଲାଗୁଛି ଏସବୁ ବାସ୍ ଦେଖିବା ପାଇଁ, ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ ରିଅଲ୍ ଲାଇଫ୍ରେ ଏସବୁ ବହୁତ ଯେମିତି ପ୍ରୋବ୍ଲେମେଟିକ୍ ରହିଛି। ତ ଏ ପର୍ସନ୍ ସେଥିପାଇଁ ମଧ୍ୟ ଟିକେ ମାନେ ହେଜିଟେଟ୍ କରୁଛନ୍ତି, ମାନେ ଯେମିତି ପଛଘୁଞ୍ଚା ଦେଉଛନ୍ତି କୌଣସି କନେକ୍ସନ୍ରେ ଆଗକୁ ବଢ଼ିବା ପାଇଁ। ତ ଡର ରହିଛି, ସବକନସିୟସ୍ ଫିୟର୍ ରହିଛି, ଚାଇଲ୍ଡହୁଡ଼ ଟ୍ରମା ରହିଛି। ଏଠି।
ପର୍ସନ୍, ଓକେ, ଏ ପର୍ସନ୍ ମୋତେ ଲାଗୁଛି ଏ ପର୍ସନ୍ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ଯେଉଁ ସିଚୁଏସନ୍ରେ ଅଛନ୍ତି କିମ୍ବା ଯେଉଁ କିଛି ଜଣଙ୍କ ପାଇଁ ମୋତେ ଏଇଠି ଫ୍ୟାମିଲି ଠାରୁ ମଧ୍ୟ ଟିକେ ଡିସକନେକ୍ଟ ହେବା ପାଇଁ ଚାହୁଁଛନ୍ତି ଏ ପର୍ସନ୍, ଏମିତି ଲାଗୁଛି। ମେ ବି ତାଙ୍କର ଯେମିତି କହିଲି ଗୋଟେ ଟକ୍ସିକ୍ ଫ୍ୟାମିଲି ଏନଭାୟରମେଣ୍ଟ ରହିଥାଇପାରେ, ସେଥିପାଇଁ ସିଏ ନିଜକୁ ସେତିକି କ୍ୟାପେବଲ୍ କରିବାକୁ ଚାହୁଁଛନ୍ତି ଯାହାଦ୍ୱାରା ସେ ସେଇ ଜାଗାରୁ ବାହାରି ପାରିବେ, ନିଜର ଗୋଟେ ଷ୍ଟେବଲ୍ କରିୟର ଲାଇଫ୍ ସେ ବନେଇ ପାରିବେ, ନିଜ ଲାଇଫ୍ରେ ଷ୍ଟେବିଲିଟି ଆଣିପାରିବେ। ତାପରେ ହିଁ ମେ ବି ସେ ରିଲେସନସିପ୍ କଥା ଭାବିବେ। ତ ଏଇ ପର୍ସନଙ୍କ ମାଇଣ୍ଡସେଟ୍ ବର୍ତ୍ତମାନ ଏମିତି ରହିଛି ଆପଣଙ୍କୁ ନେଇ। ନାଇଟ୍ ଅଫ୍ କପ୍ସ, ଆପଣଙ୍କୁ ନେଇ ଫିଲିଙ୍ଗସ୍ ରହିଛି, ଆଟ୍ରାକ୍ସନ୍ ରହିଛି, ସେ ଆପଣଙ୍କୁ ତାଙ୍କ ଲଭ୍ ଶୋ କରିବାକୁ ଚାହୁଁଛନ୍ତି। ମୋତେ ଲାଗୁଛି ଏ ପର୍ସନ୍ ଇଣ୍ଟ୍ରୋଭର୍ଟ ଅଛନ୍ତି। ଏ ପର୍ସନ୍ ନିଜର ଲଭ୍କୁ ଏକ୍ସପ୍ରେସ୍ କରି ଜାଣିନାହାନ୍ତି, ତାଙ୍କୁ ଜଣା ହିଁ ନାହିଁ କେମିତି ଲଭ୍କୁ ଏକ୍ସପ୍ରେସ୍ କରନ୍ତି, କେମିତି କ'ଣ କୁହନ୍ତି, ସାମ୍ନାବାଲାକୁ କେମିତି ଇମ୍ପ୍ରେସ୍ କରନ୍ତି, ଏସବୁ ବିଷୟ ଯେମିତି ଆଇଡ଼ିଆ ନାହିଁ ଏ ପର୍ସନ୍କୁ। କିନ୍ତୁ ସେ ଭିତରେ ମନ ଭିତରେ ବହୁତ ଭଲ ପାଉଛନ୍ତି। ତ ଭଲ ପାଇବା ବହୁତ ରହିଛି ଏଠି। ଯେମିତି ସେ ଆପଣଙ୍କୁ ରୋଜ୍ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କିଛି ପିକନିକ୍ ପ୍ଲାନ୍ କରିବାକୁ ଚାହୁଁଛନ୍ତି, କୌଣସି ଜାଗା ବୁଲିବାକୁ ଯିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ବୁଲିବା ପାଇଁ ମାନେ ଡାକିବାକୁ ଚାହୁଁଛନ୍ତି, କିଛି ଏମିତି କିଛି ଡେଟ୍ ବାଲା ଯେଉଁ ପ୍ଲାନିଂ ଥାଏ, ସେମିତି କିଛି ଦେଖାଯାଉଛି। ଓକେ, ଏଇ ପର୍ସନ୍ ନା ମୋତେ ଇଣ୍ଟ୍ରୋଭର୍ଟ ଦେଖାଯାଉଛନ୍ତି। ଏ ପର୍ସନ୍କୁ ନିଜର ଲଭ୍କୁ ଏକ୍ସପ୍ରେସ୍ କରି ଆସେ ନାହିଁ, ତାଙ୍କୁ ଜଣା ନାହିଁ କେମିତି ନିଜ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରନ୍ତି, ଲଭ୍କୁ ଶୋ କରନ୍ତି। ତ କିନ୍ତୁ ମନ ଭିତରେ ଏ ପର୍ସନଙ୍କର ରହିଛି ଯେ ଆପଣଙ୍କ ପାଇଁ କିଛି ସ୍ପେଶାଲ୍ କରିବେ, ଆପଣଙ୍କୁ କିଛି ଗିଫ୍ଟ ଦେବେ। ଯଦି ଏ ପର୍ସନ୍ ମେଲ୍, ତାହେଲେ ସେ ଆପଣଙ୍କୁ ଫ୍ଲାୱାର, ରୋଜ୍ ଫ୍ଲାୱାର ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ସେ ଭାବୁଛନ୍ତି କିନ୍ତୁ କରିପାରୁନାହାନ୍ତି, କାହିଁକିନା ଇଣ୍ଟ୍ରୋଭର୍ଟ ଅଛନ୍ତି ଆଉ ଟିକେ ଲଭ୍କୁ ନେଇକି ତାଙ୍କର ଟିକେ ପରସେପସନ୍ ଅଲଗା ହିଁ ରହିଛି, ଆପଣ ଯାହା ଏ କାର୍ଡ଼ରୁ ଦେଖିଲେ। ତ ଏ ପର୍ସନ୍ କିନ୍ତୁ ଚାହୁଁଛନ୍ତି ଆପଣଙ୍କୁ କେଉଁ ଜାଗା ନେଇକି ବୁଲେଇକି ଆଣିବେ କିମ୍ବା ଆପଣଙ୍କ ସହିତ କୌଣସି ଜାଗା ବୁଲିବାକୁ ଚାହୁଁଛନ୍ତି, କିଛି ଯେମିତି ପିକନିକ୍ ପ୍ଲାନିଂ, କିଛି ପିକନିକ୍ର ପ୍ଲାନିଂ, ଯେମିତିକି ଗୋଟେ ରେଷ୍ଟୁରାଣ୍ଟ ଯିବା କିମ୍ବା କ୍ୟାଫେ ଯିବା, କିଛି ଡେଟ୍ ପ୍ଲାନ୍ କରିବା, ଏଇ ଟାଇପ୍ର କିଛି ଥଟ୍ସ ତ ତାଙ୍କ ମାଇଣ୍ଡରେ ମଧ୍ୟ ଅଛି। ଏଠି ଦେଖନ୍ତୁ, ଏଠି ଲଭ୍ ଲେଟର୍ ଅଛି, ଏଠି ଯେମିତି ଫ୍ରୁଟ୍ସ ଅଛି। ତ ଯେମିତି କୌଣସି ଜାଗା ଯାଇକି ବସ୍ ଖାଉଛନ୍ତି, ରେଷ୍ଟୁରାଣ୍ଟ ଯାଇପାରନ୍ତି ଆପଣ। ତ ଏମିତି କିଛି ଏଇ ପର୍ସନଙ୍କ ମାଇଣ୍ଡରେ ମଧ୍ୟ ଆସିଛି। ସେ ବି ଭାବୁଛନ୍ତି ଆପଣଙ୍କୁ କେଉଁଠି ବୁଲେଇବାକୁ ନେବେ କିମ୍ବା ଆପଣଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ତ ଏଇ ପର୍ସନଙ୍କର ସେଇ ଜିନିଷ ଯେ ସେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ତାଙ୍କୁ କମିଟମେଣ୍ଟ କ୍ଲାରିଟି ନାହିଁ, କ୍ଲାରିଟି ନାହିଁ ବୋଲି କମିଟମେଣ୍ଟ ନାହିଁ, ଆଉ ଯାହା ବି ଫିୟର୍ ରହିଛି ତାକୁ ନେଇକି ଡିଷ୍ଟର୍ବ ରହୁଛନ୍ତି। ଫୋର୍ ଅଫ୍ କପ୍ସ, ତ ତାଙ୍କୁ ଲାଗୁଛି ଯେପର୍ଯ୍ୟନ୍ତ ତାଙ୍କୁ କିଛି କ୍ଲାରିଟି ମିଳିନି ସେ ପର୍ଯ୍ୟନ୍ତ ସେ କମିଟମେଣ୍ଟ ଦେବେ ନାହିଁ। କିମ୍ବା ଫୋର୍ ଅଫ୍ ପେଣ୍ଟିକଲ୍ସ, ତ ନିଜ କମ୍ଫର୍ଟ ଜୋନ୍ରେ ସେ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି। କମ୍ଫର୍ଟ ଜୋନ୍କୁ ଛାଡ଼ିକି ବାହାରକୁ ଆସିବା, ତା ବାହାରେ ଆସି କିଛି ଆକ୍ସନ୍ ନେବା, ଏଇଟା ଯେମିତି ତାଙ୍କ ପାଇଁ ବେଶୀ ଡିଫିକଲ୍ଟ ହେଇଯାଉଛି। ବଟ୍ ଏଇଠି ଅଛି ଟେନ୍ ଅଫ୍ ପେଣ୍ଟିକଲ୍ସ। ତ ଟେନ୍ ଅଫ୍ ପେଣ୍ଟିକଲ୍ସ କ'ଣ? ଗୋଟେ ହାପି ଫ୍ୟାମିଲି ଲାଇଫ୍, ଯେଉଁଠି ଷ୍ଟେବଲ୍ କରିୟର ଅଛି, ମନି ଅଛି, ଫାଇନାନ୍ସିଆଲ୍ ଷ୍ଟେବିଲିଟି ଅଛି, କିଛି ବି ଅଭାବ ଅସୁବିଧା ନାହିଁ, ଗୋଟେ ହାପି ଫ୍ୟାମିଲି ଲାଇଫ୍, ନିଜ ପାର୍ଟନର୍ ଆଉ ପେଟ୍ ଆଉ ନିଜ ପିଲାମାନଙ୍କ ସହିତ। ତ ଏଇଭଳି କରିୟର, ଷ୍ଟେବଲ୍ କରିୟର ଆଉ ଏଇଭଳି ଗୋଟେ ହାପି ଫ୍ୟାମିଲି ଲାଇଫ୍ ଏ ପର୍ସନ୍ ମ୍ୟାନିଫେଷ୍ଟ କରୁଛନ୍ତି। ଏ ପର୍ସନ୍ ଚାହୁଁଛନ୍ତି ଫ୍ୟୁଚରରେ ତାଙ୍କର ଏମିତି ଗୋଟେ ଫ୍ୟାମିଲି ଲାଇଫ୍ ବନୁ। ତ ସେଥିପାଇଁ ବୋଧେ ସେ ନିଜ କରିୟରକୁ ବେଶୀ ଫୋକସ୍ରେ ରଖିଛନ୍ତି ଆଉ ତାଙ୍କୁ ଲାଗୁଛି ଯଦି ତାଙ୍କ କରିୟର ଷ୍ଟେବଲ୍ ତାଙ୍କ ହେଇଯିବ, ତାପରେ ସେ ରିଲେସନସିପ୍କୁ ନେଇ ସିରିୟସ୍ ହେଇପାରିବେ। ତ ଏଇ ପର୍ସନଙ୍କ କରେଣ୍ଟ ଫିଲିଙ୍ଗସ୍ ବର୍ତ୍ତମାନ ଏମିତି ରହିଛି। ତ ୟେସ୍, ଆପଣଙ୍କ ପାଇଁ ଏଇସବୁ ମେସେଜ୍ ଆସୁଛି। ଯଦି ଏଇ ମେସେଜ୍ ଆପଣଙ୍କ ସହିତ କିଛି ରିଲେଟ୍ କରିଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଏ ଭିଡ଼ିଓକୁ ଏଠି ମୁଁ କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।